ଘୁଷୁରି ଖାଉଛି ପା। ବ୍ୟାଘ୍ର ଖାଉଅଛି ପାଚିଲା କଦଳୀ, ଘୁଷୁରି ଖାଉଛି। ବଣର ବିରାଡ଼ି ବୈଷ୍ଣବ ସାଜିଲା। ଆରେ ସଭାରେ କହୁଛି, ବ୍ୟାଘ୍ର ଖାଉଅଛି ପାଚିଲା କଦଳୀ। ଦେଖ, ବ୍ୟାଘ୍ର ଖାଉଅଛି ପାନ। ବଣର ବିରାଡ଼ି ବୈଷ୍ଣବ ସାଜିନ, ସଭାରେ କହୁଛି ଜ୍ଞାନ।
ତତେ ଅଟୋମେଟିକ କଦଳୀ ଦେବ, ତୁ ବାଧ୍ୟ ଖା।
ଯେ ଆଜ୍ଞା, ଗୋଟେ କଥା ଶୁଣୁন ତ। ଯେ ଆଜ୍ଞା, ଗୋଟେ କଥା ଧ୍ୟାନ ଦଉନ୍ ଯେ ବନର ଝାର ବିଲେଇ ଯଦି, ଯେ ଆଜ୍ଞା, ଝାର ବିଲେଇ ଯଦି ସଭାରେ ଆସିକିରି ଜ୍ଞାନ ବୁଝାବା ଯେ ମୁଇଁ ମାଛ ମାଂସ ଛାଡ଼ି ନେମି।
ହ୍ୟାଲୋ ହ୍ୟାଲୋ, ଆରେ ଭାଇ, ଆମର ଦର୍ଶକ ମଣ୍ଡଳ।
କାଁ ବୋଲୁଛେ? ସୁନା ଲଙ୍କା ଚୁନା କଲୁ।
ଶୁଣୁ ତା କୋକା ଗୀତ ମାନେ ଖାଲି ଶୁଣ।
ସୁନା ଲଙ୍କା ଚୁନା କଲୁ, ମୁଢ ପାମର, ମୁଢ ପାମର, ମୁଢ ପାମର, ମୁହେ ତୋର ଲାଜ ନାହିଁ ରେ ବୁଢା ଅସୁର। ମୁହା ଛକ୍କା ଗ୍ୟାଲେରୀ ପାର ହେଇଯିବ। କା ବୋଲଛେ? ସୁନା ଲଙ୍କା ଚୁନା କଲୁ, ସୁନା ଲଙ୍କା, ସୁନା ଲଙ୍କା ଚୁନା କଲୁ, ସୁନା ମୁଢ ପାମର, ମୁଢ ପାମର, ମୁଢ ପାମର, ମୁହେ ତୋର ଲାଜ ନାହିଁ ରେ ବୁଢା ଅସୁର, ମୁହେ ତୋର। ଯେ ଆଜ୍ଞା, ଇଟା ଆମେ କାହାକେ ଆକ୍ଷେପ କରିକି ନାଇଁ କହିବାର, ପୁରାଣର କଥା, ତ୍ରେତୟା ଯୁଗର କଥା। ଯେତେବେଳେ ହନୁମାନ ସୀତା ଠାବ କରି ଯାଇଥିସି,
ତତେ ନା କହବାର, ଇଟା ତୋର ଦିହକେ ନାଇଁ ନେବୁ।
ଯେ ଆଜ୍ଞା, ରାବଣର ଦୂତ ମାନେ ହନୁମାନ କେ ବାନ୍ଧିକିରି ନେଇ ଯାଏସନ୍ ରାବଣର ପାସକେ। ସେ ସମୟ ଆଜ୍ଞା ହନୁମାନ କହୁଥିସି, ରେ ରେ ପାପିଷ୍ଠ ଦୁରାଚାର ମୂର୍ଖ ବୁଢା ଅସୁର,
ଆରେ ବୁଢା ଅସୁର,
ତୋର ଏଡ଼େ ବଡ ସୁନା ଲଙ୍କା ଥିଲା, ତୋର ଟିକେ କଥା ଲାଗି ପରିଛା ଚୁନା ହେଇଗଲା।
ଇ କରୁଣା କେ ମୁଇଁ କାଣା କାଣା କହିଲି, ଆପଣ ମାନେ କହୁନ୍ ତ ଆଜ୍ଞା।
ହଁ।
ଇ ବରମସିଆ କେଡ଼େ ଦୂର ହୁଡୁ ଯେ ଦେଖ ତ ଏଇଟା କେ।
ଆରେ କାଁ ବୋଲିଛେ? ବାମନ ହୋଇ ଚାନ୍ଦକୁ, ବାମନ, ବାମନ ହୋଇ ଚାନ୍ଦକୁ ବଢାଉ କର, ବଢାଉ କର, ବଢାଉ କର। ଟିକେ ଇଆଡ଼େ ଆସ। ମୁହେ ତୋର ଲାଜ ନାହିଁ ରେ ବୁଢା ଅସୁର, ମୁହେ ତୋର ଲାଜ ନାହିଁ ରେ ବୁଢା ଅସୁର, ମୁହେ ତୋର, ହଁ ହଁ, ମୁହେ ତୋର ଲାଜ ନାହିଁ ରେ ବୁଢା ଅସୁର, ମୁହେ ତୋର ଲାଜ।
ସୁର। ମୁଁ ତ ହଁ ହଁ ମୁଁ ତୋର ରାଗ ନାହିଁ ରେ ବୁଢା, ହେ ମୁଁ
ବହୁତ ହିନିସ୍ତା ହେବୁ କକା।
ହଁ ଯେ ଆଜ୍ଞା ମୋର ଦଦା କାଣା ଗାଇଲେ?
ଦଦା ହେତାକେ ଦଦା ବୋଲସୁ।
ହଁ, ଅଜା ବୋଲସି ଯେ ଆଜକା ଦାଦା ବୋଲମି।
ନାଇଁ ଦଦା ବୋଲବୁ ରେ। ବେଡ଼ି ଲାଜା ହଉଛେ, କଜଲ ମାଖିଛେ, ଦଦା ନା ବୋଲୁ ରେ।
ଯେ ଆଜ୍ଞା ମୋର ଅଜା କାଣା ଗାଇଲେ? ଦୀପାବଳିର କଥା। ସତ୍ୟ ଯୁଗରେ ଭଗବାନ ବାମନ ଅବତାର ହେଇଥିଲେ।
ହଁ, ବଲି ରାଜା କେ ପାତାଲ କେ ଚାପି ନେଲେ ଯେ ଏଥିଲାଗି ଦୀପାବଳି ହେଲା, ନା ହେଲେ ଦୀପାବଳି ନା ହେଇତି ଆଜ୍ଞା।
ହଁ,
ବୋଲେ ଇନ କାଣା ହେଇତି ଦବ? ଶନି ମେଲା ବଢେଇ ଦିତେ ଆଜ୍ଞା ମାନେ ଆଜିକା।
ଆର୍ ତ୍ରେତୟା ଯୁଗେ କାଣା ହେଇଥିଲା?
ରାମ ମହାପୁରୁ ଫିରଲେ, ସମସ୍ତ ଅଯୋଧ୍ୟାବାସୀ ମାନେ ଦୀପ ପ୍ରଜ୍ୱଳନ କରି କରି ରାମ ଭଗବାନ କେ ସ୍ୱାଗତ କଲେ ବାବୁ।
ହଁ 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 କଲେ।
ଏଥିଲାଗି ଦୀପାବଳି ହେଲା।
ହଁ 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 ହଁ
ଏଟା ହଉଛେ ତାର ପୌରାଣିକ ମତ। ଅର୍ଜୁନର କାହା ହେଲା ଯେ 10ଟା ନା ହେଲା?
ହଁ ଛାଡ଼ି ଆସ। ପହିଲା ଗୀତରେ ଦେମା, ତାରପରେ ସେ ମାତାଙ୍କର ଆବିର୍ଭାବ କେନ୍ତାକିରି ହେଲେ, ମାତା ମହାଲକ୍ଷ୍ମୀ ନା କେନ୍ତାକିରି ପାଇଲେ, ସେ ବିଷୟକେ ଯିମା।
ବିନୋଦ ଗୁରୁ, ଯେନ୍ କଦଲୀ ଯେନ୍ ସବୁ ଜାଗାରେ ଘୁଷୁରି ଖାଉଛେ, ଘୁଷୁରି ନାଇଁ ଖୁଅ, ଅଙ୍ଗୁର ଟିକେ ଖୁଅ, ବୁଝିଲ କି ନି?
ହଁ ହୁଁ
କାଁ କରବା, ଘୁଷୁରି ନା ପାବାର କେଲା ମାଗୁଛେ।
ଆର୍ ଯେନ୍ ନାଇଁ ନାଇଁ, ତମେ ଯେନ୍ କଥା କହୁଥିଲ କି ନି, ଜୁହାର ତମକେ କହୁଛେଁ, ତମେ ଯେନ୍ ଇତାର ସପୋର୍ଟରେ ବୋଲିକିରି କହୁଥିଲ, ମୁଁ କାହା ସପୋର୍ଟରେ ଅଛେଁ?
ହଁ ହଁ ନାଇଁ
ନାଇଁ।
ନା ସପର ନା ବୋଲବାର ହୋ ଆଜ୍ଞା।
ଘୁଷୁରି କେ ଘୁଷୁରି କଦଳୀ ଖୁଅ, ଅଙ୍ଗୁର ଖୁଅ, ଅଙ୍ଗୁର ଖୁଅ।
କାଁ ବୋଲୁଛି? ରାଧାର ରାଣ ତତେ ମୀରାର ରାଣ
ଗୀତ ମାନେ ଶୁଣ। କୋଟ କୋଟ ବେଟା କୋଟ।
ରଖିବୁ ସତେ ତୋର ଭକତ ପଣା। ଆସୁ ଝଡ଼ ବୈଶାଖୀ ଏଇ ସୂର୍ଯ୍ୟ ଚନ୍ଦ୍ର ସାକ୍ଷୀ, ଦେଖିବା କେମିତି ଲିଭେଇ ଦବୁ ତୁ ମୋ ପ୍ରେମର ଦୀପ ଶିଖା।
ତୋର ଗାନା କେନ୍ତା ଅଛି?
ଆଜି ଭକତଟେ ନବ ତ
ଗାଉଯିବ।
ଅଗ୍ନି ପରୀକ୍ଷା, ଦେଖା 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 ତୋର ପ୍ରଭୁ ପଣିଆ ଦେଖା, ଦେଖା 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 ତୋର ପ୍ରଭୁ ପଣିଆ ଦେଖା ଦେଖା। ଇ ଗୁଟେ ସ୍କେଲ ଖାଲି ଟେକବ, ତମର ଫୁଲମାଲ ନାଇଁ ଛିଡେଇ ଦେଲି ବେଲେ କହିବ।
ହଁ, 2 5 6 2 ସ୍କେଲ ଅଛେ ବୋ।
ଯେ ଶୁଣ ତ ଆଜ୍ଞା।
ଆର୍ ଇ ମତେ ବାନୁଛେ କରୁଣା ଭାଇ ମୋର।
ହଁ।
ଗୁଟେ କଥାଟେ ସୋର କରୁଛୁ।
ହଁ।
ଆଜି ତୋତେ କାଣା କହେମି ରେ ଭାଇ, ତୁ ତ ବିଷ ମହରା ଖାଇକିରି ମରବାର କଥା। କାଁ କରି ଜାଣିଛୁ?
ହଁ।
ଗୁଟେ ଟୁକେଲର ବିହା ଚାଲିଥିବା, ଯଦି ଦୈବାତ ସେ ଟୁକେଲର ଦିହି ଖରାପ ହେଲା କିମ୍ବା ସେ ପିଲାକେ ମନ ନାଇଁ କରି ବିହା ନାଇଁ ହୁଏ ବୋଇଲା, ସେନ ହଠାତ୍ ଗୁଟେ ଯେନ୍ ଟୁକେଲକେ ବର ଘର ନାଇଁ ଜୁତୁବେ ତାହାକେ ଠିକ କରି ବିହା ହେଲେ କେନ୍ତା ଔଷଧ ହେସି କି?
ହଁ। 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 ହଁ।
ତୁଇ ହେନ୍ତା ପଢିଛୁ ସିନା, ତୋର ବୁଦ୍ଧି ନାହିଁ ବୋଇଲା।
ରାଧାର ରାଣ ତତେ ମୀରାର ରାଣ ରଖିବୁ ସତେ ତୋର ଭକତ ପଣ। ଆସୁ ଝଡ଼ ବୈଶାଖୀ ଏଇ ସୂର୍ଯ୍ୟ ଚନ୍ଦ୍ର ସାକ୍ଷୀ। ଆସୁ ଝଡ଼ ବୈଶାଖୀ ଏଇ ସୂର୍ଯ୍ୟ ଚନ୍ଦ୍ର ସାକ୍ଷୀ। ଦେଖିବ କେମିତି ଲିଭେଇ ଦବୁ ତୁମ ପ୍ରେମର ଦୀପ ଶିଖା। ଆଜି ଭକତ ନବ ତ ଅଗ୍ନି ପରୀକ୍ଷା।
ଆଚ୍ଛା।
ଦେଖା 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 ତୋର ପ୍ରଭୁ ପଣିଆ ଦେଖା। ଦେଖା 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 ତୋର ପ୍ରଭୁ ପଣିଆ ଦେଖା। ଦେଖା।